ଅଜବ ଦେଶ, ଅଜବ ନିୟମ। 11 ଏକର ଜମିରେ 38ଲୋକ। ଗାଁ ନୁହେଁ, ଏହା ଏକ ଦେଶ। ବିଶ୍ୱରେ 225ରୁ ଉର୍ଦ୍ଧ୍ୱ ଦେଶ ରହିଥିବା ବେଳେ ପ୍ରତ୍ୟେକ ଦେଶର ରହିଛି ନିଜସ୍ୱ ଆଇନ, ଯାହାକୁ ମାନି ଚଳିବା ବାଧ୍ୟତାମୂଳକ। ଆଉ ଏଥିରେ ବ୍ୟତିକ୍ରମ ହେଲେ ଲୋକଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିଥାଏ। ସବୁ ଦେଶର ରହିଛି ଭିନ୍ନ ଭିନ୍ନ ସଂସ୍କୃତି, ପରମ୍ପରା ଓ ପରିଚୟ। କିଛି ଦେଶ ସମୁଦ୍ର ପାଇଁ ପ୍ରସିଦ୍ଧ ଲାଭ କରିଛି ତ କିଛି ପାହାଡ଼ିଆ ଦେଶ ଭାବେ ଜଣାଶୁଣା। ଆମେ ଆଜି ଏଭଳି ଏକ ଦେଶ ବିଷୟରେ କହିବୁ, ଯାହା ବାସ୍ତବରେ ସମ୍ପୂର୍ଣ୍ଣ ଅଲଗା। ରିପବ୍ଲିକ୍ ଅଫ୍ ମଲେସିଆ ଏପରି ଏକ ଦେଶ, ଯାହା ଆଇନ ମଧ୍ୟ ବିଚିତ୍ର। 1977ରେ ସ୍ଥାପିତ ହୋଇଥିଲା ଏହି ଦେଶ। ହବାଇଆନ୍ ଶବ୍ଦ ମହୁଲିଆରୁ ମଲେସିଆର ସୃଷ୍ଟି, ଯାହାର ଅର୍ଥ ଶାନ୍ତି ଓ ସଦ୍ଭାବ। ଯଦିଓ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଏହି ମାନ୍ୟତା ପ୍ରାପ୍ତି ହୋଇନାହିଁ, କିନ୍ତୁ ମଲେସିଆର ନିଜର ନୌସେନା, ନୌସେନା ଏକାଡେମୀ, ଅନ୍ତରୀକ୍ଷ କାର୍ଯ୍ୟକ୍ରମ, ରେଳମାର୍ଗ, ଡାକସେବା, ବ୍ୟାଙ୍କ, ପର୍ଯ୍ୟଟନ ସ୍ଥଳୀ, ନିଜସ୍ୱ ଛୁଟିଦିନ, cinema hall, online radio station ମଧ୍ୟ ରହିଛି। ଏହି ଦେଶର ମୋଟ ଜନସଂଖ୍ୟା 38 ହୋଇଥିବା ବେଳେ ଏତେ ଛୋଟ ଦେଶର ରାଷ୍ଟ୍ରପତି ମଧ୍ୟ ଅଛନ୍ତି, ଯାହାଙ୍କ ନାଁ କେଭିନ୍ ବକ୍। ଦେଶରେ ଅଜବ ନିୟମ ଲାଗୁ କରିଛନ୍ତି ଏଠାକାର ରାଷ୍ଟ୍ରପତି। ପିଆଜ କିମ୍ବା ପାଳଙ୍ଗ ଶାଗ ପାଇଁ ଲୋକେ ଏଠାରେ ଜେଲ୍ ଦଣ୍ଡ ଭୋଗିଥାନ୍ତି। ଦେଶରେ ନାଗରିକ ଏବଂ ପର୍ଯ୍ୟଟକଙ୍କୁ ପିଆଜ, ପାଳଙ୍ଗ, କ୍ୟାଟଫିସ୍, ୱାଲରସ ଉପରେ ବ୍ୟାନ୍ ଲଗାଯାଇଛି। ମଲେସିଆ ରାଷ୍ଟ୍ରପତି କେଭିନଙ୍କୁ ପିଆଜ ପସନ୍ଦ ନୁହଁ, ତେଣୁ ସେ ନିଜ ଦେଶରେ ପିଆଜ ରଖିବାକୁ ବାରଣ କରିଛନ୍ତି। କେଭିନ୍ ବକ୍ଙ୍କ ମୁତାବକ, ଯଦି କୌଣସି ବ୍ୟକ୍ତି ନିଷିଦ୍ଧ କରାଯାଇଥିବା ସାମଗ୍ରୀକୁ ବ୍ୟବହାର କରନ୍ତି, ସେମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଏହି ନିୟମ ଭଙ୍ଗ କରି କିଛି ଲୋକ ଜେଲ୍ ଦଣ୍ଡ ମଧ୍ୟ ଭୋଗିଛନ୍ତି। ପୂର୍ବରୁ ମଲେସିଆ ଦେଶଟି ସମ୍ପୂର୍ଣ୍ଣ ମରୁଭୂମି ଥିଲା। କେଭିନ୍ ବକ୍ ଏବଂ ତାଙ୍କର ଜଣେ ବନ୍ଧୁ ଆମେରିକାରୁ ଅଲଗା ହୋଇ ଏକ ନୂତନ ଦେଶ କରିବାକୁ ଚିନ୍ତା କରିଥିଲେ। ଏହାପରେ ବକ୍ ଏବଂ ତାଙ୍କ ସାଙ୍ଗମାନେ ମଲେସିଆ ଦେଶର ମୂଳଦୁଆ ପକାଇଥିଲେ। ପରେ କେଭିନ୍ ଏଠାରେ ରାଷ୍ଟ୍ରପତି ହୋଇଥିଲେ। ତାଙ୍କ ପତ୍ନୀ ଦେଶର ପ୍ରଥମ ମହିଳା ଭାବେ ମାନ୍ୟତା ପାଇଲେ। ପରେ ସେ ଏଠାରେ ରହୁଥିବା ଲୋକଙ୍କ ପାଇଁ ସମସ୍ତ ସୁବିଧା କଲେ। ଏଠାରେ ଥିବା ଅଧିକାଂଶ ନାଗରିକ କେଭିନଙ୍କ ସମ୍ପର୍କୀୟ। ଆମେରିକାର ନେଭାଡାସ୍ଥିତ ରିପବ୍ଲିକ୍ ଅଫ୍ ମଲେସିଆ ବିଶ୍ୱର ସବୁଠାରୁ କ୍ଷୁଦ୍ରକାୟ ଦେଶ। 11 ଏକର ଜମିରେ ଦେଶଟି ପରିବ୍ୟାପ୍ତ। ସବୁଠୁ ରୋଚକ କଥା ଏହା ଯେ ଏହି ଦେଶ ସ୍ୱଘୋଷିତ, ଅର୍ଥାତ୍ ମଲେସିଆକୁ ଏପର୍ଯ୍ୟନ୍ତ ବିଶ୍ୱର କୌଣସି ଦେଶର ସରକାର ଏକ ଦେଶର ସ୍ୱୀକୃତି ଦେଇନାହାନ୍ତି। ତେବେ ବର୍ତ୍ତମାନ ଏଠାରେ ମାତ୍ର 3 ଜଣ ମଣିଷ ଓ 3ଟି କୁକୁର ବାସ କରୁଛନ୍ତି। Bureau report, Pramey News 7 digital.